ଡେପୁଟି ଡାଇରେକ୍ଟର ଗିରଫ ହୋଇଛନ୍ତି। ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଗିରଫ ହୋଇଛନ୍ତି। ସ୍ବାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଗିରଫ କରିଛି ସିବିଆଇ। ତେବେ ଚିନ୍ତନକୁ କୋର୍ଟ ଚାଲାଣ ଆଜି କରିପାରେ ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ସିବିଆଇ। ଖଣି ମାମଲା ରଫା ଦଫା ପାଇଁ ନେଉଥିଲେ ସେ ଲାଞ୍ଚ। ଡେପୁଟି ଡାଇରେକ୍ଟର ଗିରଫ ହୋଇଛନ୍ତି। ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଗିରଫ ହୋଇଛନ୍ତି। ସ୍ବାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଗିରଫ କରାଯାଇଛି। ଚିନ୍ତନକୁ କୋର୍ଟ ଚାଲାଣ କରିପାରେ ସିବିଆଇ। 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ସିବିଆଇ ଏବଂ ଖଣି ମାମଲା ରଫା ଦଫା ପାଇଁ ସେ ଭଳି ଭାବରେ ନେଉଥିଲେ ଲାଞ୍ଚ। ତେବେ ବେଆଇନ ଖଣି କାରବାର ମାମଲାର ରଫା ଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ଅଭିଯୋଗରେ ତାଙ୍କୁ ସିବିଆଇ ମାଡ଼ି ବସିଥିଲା। ଏ ମାମଲାରେ ସିବିଆଇ ଅଧିକ ଖୋଳତାଡ଼ କରି ତାଙ୍କୁ ଶେଷରେ ଗିରଫ ମଧ୍ୟ କରିଛି ଏବଂ ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ଯିଏ ରହିଛନ୍ତି ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇପାରେ।